ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ୍ ହେବାକୁ ଯାଉଥିବା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକି ନେଇ ଆସୁଛି ଓଡ଼ିଆ ସିନେମା ତୁ ମୋ କମଜୋରୀ। ଏହି ଚଳଚ୍ଚିତ୍ରର କାହାଣୀ ଆଶୁତୋଷ ତ୍ରିପାଠୀ ଲେଖିଥିବା ବେଳେ ନିର୍ମଳ ନାୟକ ସଂଳାପ ରଚନା କରିଛନ୍ତି। ପ୍ରଯୋଜକ ଅଛନ୍ତି ସୁରେଶ ସାହୁ ଏବଂ ସହ ପ୍ରଯୋଜକ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ସନ୍ତୋଷ ବିଶ୍ୱାଳ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିବାବେଳେ ମୁଖ୍ୟ ଚରିତ୍ରରେ ଅଛନ୍ତି ରାକେଶ ଦେଓ, ଅନୁଭା ଓ ଲିପିକା। ଅନ୍ୟମାନଙ୍କ ମଧ୍ୟରେ ରତନ ମେହେର, ଅଶ୍ରୁମୋଚନ ମହାନ୍ତି, ନଟିଆ, ସଚିନ, ଆଶିଷ, ସୁଶାନ୍ତ, ଯୋଗେଶ ଜୋଜୋ ପ୍ରମୁଖ ଅଭିନୟ କରିଛନ୍ତି। ଭୁବନେଶ୍ୱରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ସିନେମାର ପୋଷ୍ଟର ଏବଂ ଅଡିଓ ରିଲିଜ୍ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ଶ୍ରୀତମ ଦାସ, ବିଶିଷ୍ଟ ଲେଖକ ଶଙ୍କର ତ୍ରିପାଠୀ, କ୍ରିଏଟିଭ୍ ପବ୍ଲିସିଟି ନିର୍ଦ୍ଦେଶକ ଏବଂ ଲେଖକ ଶ୍ୟାମା ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶନା ପ୍ରେମା ଆନନ୍ଦ ଦେଇଥିବା ବେଳେ ଏଥିରେ ଥିବା ଚାରୋଟି ଗୀତରେ ସୁଗାୟିକା ଦୀପ୍ତିରେଖା, ହ୍ୟୁମାନ ସାଗର, ସବିଶେଷ, ଆଶୁତୋଷ, ଅନନ୍ୟା, ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିବା ସହିତ ଏହି ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୀତଗୁଡ଼ିକୁ ରଚନା କରିଛନ୍ତି ବସନ୍ତ ରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ନିର୍ମଳ ନାୟକ। ନୃତ୍ୟ କୋରିଓଗ୍ରାଫର ଅଛନ୍ତି ରାକେଶ ଦେଓ, ଏଡିଟର ରଞ୍ଜନ ଖାଟଇ, ଅଡିଓ ପାର୍ଟନର ତରଙ୍ଗ ମ୍ୟୁଜିକ୍ ଥିବାବେଳେ ଫିଲ୍ମୱାଲା ଏହି ସିନେମାର କ୍ରିଏଟିଭ୍ ପବ୍ଲିସିଟି ଦାୟିତ୍ୱ ନେଇଛନ୍ତି।